ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଟିପ୍ସ ଅଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ସୂତା ଉପରେ ଅଛି। ତ ସୂତା ଆମେ ସବୁବେଳେ ବ୍ୟବହାର କରିଥାଉ, ଯେଉଁମାନଙ୍କ ସିଲେଇ ମେସିନ୍ ଥାଉ କି ନଥାଉ, ସମସ୍ତେ ସୂତାର ଆଉ ଛୁଞ୍ଚିର ବ୍ୟବହାର ନିହାତି କରିଥାଉ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ ଜଲ୍ଦି ଜଲ୍ଦିରେ ଥାଉ ଆଉ ସୂତାର ଷ୍ଟାର୍ଟିଂ ପଏଣ୍ଟ ଖୋଜିବା ପାଇଁ ଆମକୁ ଯଦି ଟାଇମ୍ ଲାଗିଗଲା, ତାହେଲେ ଆମର ଆଉ ସିଲେଇ କରିବାକୁ ଜମା ବି ଇଚ୍ଛା ହେଇନଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଜଲ୍ଦି ଜଲ୍ଦିରେ ଯେତେ ଜଲ୍ଦିରେ ଥିଲେ ବି ଆପଣମାନଙ୍କ ସୂତାର ଷ୍ଟାର୍ଟିଂ ପଏଣ୍ଟ ଖୋଜିବା ପାଇଁ ଆପଣମାନଙ୍କ ଜମା ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଆପଣମାନେ ତ ନିହାତି ସ୍ତ୍ରୀ ଲୋକ ହେଇଥିବେ କି କ'ଣ ମୁଁ କହିପାରିବିନି, କିନ୍ତୁ ଯଦି ବି ସ୍ତ୍ରୀ ଲୋକ ହେଇଛନ୍ତି, ଆପଣମାନଙ୍କ ପାଖରେ ତ ବିନ୍ଦି ନିହାତି ଥିବ, ଯେଉଁଟା ଆପଣମାନେ ଡେଲି ୟୁଜ୍ କରନ୍ତି। ଆଉ ଯଦି ବି ଆପଣମାନେ ପୁଅ ପିଲା ହେଇଛନ୍ତି, ତାହେଲେ ବିନ୍ଦି ଗୋଟେ ନେଇ ଆସନ୍ତୁ। ଆଉ ବିନ୍ଦି ନେଇ ଆସିକି ଆପଣମାନେ କ'ଣ କରିବେ ନା, ସୂତାର ଯେଉଁଠି ଷ୍ଟାର୍ଟିଂ ପଏଣ୍ଟ ଥାଏ, ତ ସେଇଠି ଆପଣମାନେ ଭଲସେ ଚିପକେଇ ନେବେ, ଯାହାଫଳରେ କି ଆପଣମାନେ ଯେତେବେଳେ ବି ସୂତାର ଷ୍ଟାର୍ଟିଂ ପଏଣ୍ଟ ଖୋଜିବେ, ତାହେଲେ ଆରାମସେ ତାକୁ ପାଇଯିବେ ଆଉ ଜମା ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ ମୁଁ କେମିତି କ'ଣ ଲଗାଉଛି, ସେଇ ଅନୁସାରେ ଆପଣମାନେ ଲଗେଇବେ। ତ ଦେଖନ୍ତୁ, ସୂତାଟା ଅଡ଼ୁଆ ହେଇଯାଇଥିଲା ଯେହେତୁ ମୁଁ ତାକୁ ଆଗ ଫାଷ୍ଟ ସେଟିଂ କରିନେଲି। ଆଉ ତାପରେ କ'ଣ କଲି ନା, ଯେଉଁଠି ଆପଣମାନଙ୍କର ବିନ୍ଦି ମୁଁ ଲଗେଇବା କଥା ଷ୍ଟାର୍ଟିଂ ପଏଣ୍ଟ, ସେମିତି ଲଗେଇଦେଲି। ତ ଯେତେବେଳେ ଖୋଜିବେ ଆପଣମାନେ ଏମିତି ପାଇଯିବେ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ହେଉଛି ଗୋଟେ କଟନ୍ ଲୁଗା ଉପରେ। ତ ନର୍ମାଲି ଆମେ ଲୁଗା ଗୁଡ଼ାକ କ'ଣ କରୁନା, ତାକୁ ମଣ୍ଡ ଦେଇ ସଫା କରି ଆଇରନ୍ ଦେଇ ଏମିତି ରଖିଦେଇଥାଉ ଗଡ଼ରେଜରେ କି କବୋର୍ଡ଼ରେ। କିନ୍ତୁ କ'ଣ ହୁଏ ନା, ଯେତେବେଳେ ଶୀତ ଦିନ କି ବର୍ଷା ଦିନ ଆସେ, ସେଥିରେ ଆମର ମଇଶ୍ଚର ଆସିଯାଏ ଆଉ କପଡ଼ା ଗୁଡ଼ାକ ଏମିତି ଧଳା ଧଳା ଟାଇପ୍ର ହେଇଯାଏ, ଯେଉଁଟାକି ଆମକୁ ପିନ୍ଧିବାକୁ ହାଇଜିନ୍ ଲାଗେନି, ପୁଣି ଆମେ ତାକୁ କ୍ଲିନ୍ କରିଥାଉ। କିନ୍ତୁ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ପେପର୍ ନେଇଯିବେ ଆଉ ପେପର୍କୁ ଏମିତି ଫୋଲ୍ଡ କରିକିନା ଲୁଗା ମଝିରେ ଦେଇକି ଫୋଲ୍ଡ କରିକି ଆପଣମାନେ କବୋର୍ଡ଼ ହଉ ଯେଉଁଠି ଆପଣମାନେ ରଖୁଛନ୍ତି ସେଇଠି ରଖିବେ। ଏହାଦ୍ୱାରା କ'ଣ ହେବ ନା, ଯେତେ ବି ଲୁଗାର ମଏଶ୍ଚର ଆସିବ ବର୍ଷା ଦିନରେ ଆଉ ଶୀତ ଦିନରେ, ବର୍ଷା ଦିନରେ ଆଉ ଶୀତ ଦିନରେ ଆମର ନିହାତି ଭାବରେ ମଏଶ୍ଚର ଆସିଯାଇଥାଏ। ଆପଣମାନେ ଯେତେ ବି ଶୁକାନ୍ତୁ, ସେଗୁଡ଼ାକ ଆପଣମାନଙ୍କର ନ୍ୟୁଜ୍ ପେପର୍ ସୋକ୍ କରିନେବ, ଯାହାଫଳରେ ଆପଣମାନଙ୍କ ଲୁଗା ପୁରା ବଢ଼ିଆ ସେ ରହିବ। ତ ଟିପ୍ସଟା ନିହାତି ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ ନିହାତି ଜଣାଇବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଧନିଆ ପତ୍ର ଉପରେ ଅଛି। ତ ଧନିଆ ପତ୍ର ତ ସମସ୍ତେ ମାର୍କେଟରୁ ଏବେ ନେଇକି ଆସୁଥିବେ, କିନ୍ତୁ ତାକୁ ରଖିବା ହୁଏ ଯଦି ଆପଣଙ୍କୁ ଜଣା ନ ହେବ, ତାହେଲେ ଧନିଆ ପତ୍ର ଏମିତି ଝାଉଁଳି ଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଫ୍ରିଜ୍ ନାହିଁ ତାହେଲେ ଧନିଆ ପତ୍ର ମାର୍କେଟରୁ ନେଇ ଆସି ତାକୁ ଭଲସେ ବାଛି ବୁଛି ଦିଅନ୍ତୁ। ବାଛି ସାରିଲା ପରେ କ'ଣ କରିବେ ନା, ତାର ଏମିତି ଚେର ଲାଗିଥିବ, ତାକୁ ଗୋଟେ ଗ୍ଲାସ୍ରେ ପାଣି ନେଇଯିବେ ଆଉ ପାଣିରେ ଏମିତି ବୁଡ଼େଇକି ତାର ଚେରକୁ ରଖିଦେବେ। ଦେଖିବେ ଆପଣମାନଙ୍କ ଧନିଆ ପତ୍ର ନିହାତି 4ରୁ 5 ଦିନ ବାହାରେ ଆରାମସେ ରହିଯିବ। ତ ଏଇ ଟିପ୍ସଟା ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ସଢ଼େଇର କାମ କ'ଣ ଆମର ଲୁଗା ରଖିବାରେ। ତ ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି। ତ ଏଠି ଗୋଟେ ସଢ଼େଇ ମୁଁ ନେଇଛି। ଆପଣମାନେ ତ ନଡ଼ିଆ ଖାଇସାରିଲା ପରେ ସଢ଼େଇ ଖୋଳକୁ ଏମିତି ଫୋପାଡ଼ି ଦେଉଥିବେ ନଡ଼ିଆର। ତ ତାକୁ ସେଥିରେ କ'ଣ କରିବେ ନା, ଟିକେ ଚାଉଳ ନେଇଯିବେ। ଆପଣମାନଙ୍କ ପାଖରେ ଯେଉଁ ଚାଉଳ ଆଭେଲେବୁଲ୍ ଅଛି, ଆପଣମାନେ ସେଇଟା ନେବେ। ମୁଁ ଏଠି ଉଷୁନା ଚାଉଳ ନେଇଛି। ଆଉ ସେଥିରେ ଟିକେ ବାସ୍ନା ପାଇଁ ମୁଁ କ'ଣ କରୁଛି ନା, ପଣ୍ଡସ୍ ପାଉଡ଼ର ଆଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯଦି ଏକ୍ସପାୟାର ପାଉଡ଼ର ଅଛି, କିନ୍ତୁ ଭଲ ସେଣ୍ଟ ବାଲା ପାଉଡ଼ର ଥିଲେ ଟିକେ ବେଟର୍ ହେବ। ଆଉ ସେଥିରେ ଗୋଟେ ଆଲୁମିନିୟମ ଫଏଲ୍ ମୁଁ ଲଗେଇ ନେଉଛି। ଯଦି ଆପଣମାନଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ଆପଣମାନେ ଗୋଟେ ପେପରକୁ ଏଥିରେ ରବର ଦ୍ୱାରା ତା ମୁହଁକୁ ବାନ୍ଧି ପାରିବେ, ନଚେତ ଆପଣମାନେ ଗୋଟେ ପଲିଥିନ୍କୁ ବି ବାନ୍ଧି ପାରିବେ। କିନ୍ତୁ ଆଲୁମିନିୟମ ଫଏଲ୍ ପେପର ମୁଁ ଏଠି ରିୟୁଜ୍ କରିଛି। ଗୋଟେ ଜିନିଷରେ ମୋର ଆସିଲା, ତାକୁ ରଖିକି ମୁଁ ଏଥିରେ ୟୁଜ୍ କରିଦେଇଛି। ତ ସେଥିରେ କ'ଣ କରନ୍ତୁ ନା, ଏମିତି ଛୋଟ ଛୋଟ ହୋଲ୍ କରିନିଅନ୍ତୁ, ଯାହାଫଳରେ କି ପାଉଡ଼ରର ଯେଉଁ ବାସ୍ନାଟା ସେଟା ବାହାରକୁ ଚାଲିକି ବାହାରକୁ ଆସିବ ଆଉ ବାସ୍ନା ହେବ। ତ ଏଟା କାହିଁକି ମୁଁ ହୋଲ୍ କରୁଛି, ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ସବୁବେଳେ ଦେଖିବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ, ନଚେତ ସବୁ ଭୁଲ ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କ ଗଡ଼ରେଜରେ କ'ଣ ହୁଏ ନା, ବେଳେବେଳେ ବହୁତ ସାରା ଲୁଗାପଟା ଯେହେତୁ ରହିଯାଇଥାଏ, ଆପଣମାନେ ତାକୁ ଯେତେ ବି ସଫା କରିଥାନ୍ତୁ ନା କାହିଁକି, ତାର ଗୋଟେ ସ୍ମେଲ୍ ହେଇଯାଏ ଆଉ ଜଲ୍ଦି ଜଲ୍ଦି ମଏଶ୍ଚର ଆସିଯାଏ, ଖାସ୍ କରି ବର୍ଷା ଦିନରେ ଆଉ ଶୀତ ଦିନରେ। ଯଦି ଆପଣମାନେ ଏମିତି ସଢ଼େଇରେ ଏମିତି ଲଗେଇକିନା ରଖୁଛନ୍ତି ଆଲୁମିନିୟମ ଫଏଲ୍ ପେପର୍ ଭିତରେ ଚାଉଳ ଆଉ ଆପଣମାନଙ୍କ ପାଉଡ଼ରକୁ, ତାହେଲେ ପାଉଡ଼ରଟା ଆପଣମାନଙ୍କର ଗଡ଼ରେଜ ଯେତେ ବି ସବୁ ଲୁଗା ଥିବ ତାକୁ ତ ଭଲ ବାସ୍ନା ଦେବ, ଆଉ ଯେଉଁ ମଏଶ୍ଚର ଆସିଯାଉଛି ଆପଣମାନଙ୍କ ଲୁଗାରେ, ଓଦା ଓଦା ଟାଇପ୍ର ହେଇଯାଉଛି। ଆମର ଯେଉଁ ଚାଉଳ ଆମେ ନେଇଛେ, ତ ସେଟା ଏଇ ଚାଉଳଟା ସେଇ ମଏଶ୍ଚରକୁ ସୋକ୍ କରିନେବ, ଯାହାଫଳରେ ଆପଣମାନଙ୍କ ଲୁଗା ସବୁବେଳ ପାଇଁ ଫ୍ରେଶ୍ ରହିବ। ଖରାଦିନ ତ ଆବଶ୍ୟକ ନାହିଁ, କିନ୍ତୁ ଏବେ ଯେହେତୁ ଶୀତ ଦିନ ଚାଲିଛି ଆଉ ବର୍ଷା ଦିନରେ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ସଢ଼େଇର ଏଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଯଦି ଭିଡ଼ିଓଟି ତ ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।